ନମସ୍କାର ଫ୍ରେଣ୍ଡସ୍, ତେବେ ଭାରତକୁ ହରାଇ ପ୍ରତିଶୋଧ ନେଲା ନ୍ୟୁଜିଲାଣ୍ଡ। ଭାରତର ଲଜ୍ଜାଜନକ ପରାଜୟ, ଜାଣନ୍ତୁ ହାରିବାର କାରଣ କ'ଣ ଏବଂ କ'ଣ ପାଇଁ ହାରିଛି ଇଣ୍ଡିଆ ଟିମ୍। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭାରତଠାରୁ ପ୍ରତିଶୋଧ ନେଇଛି ନ୍ୟୁଜିଲାଣ୍ଡ। ଟି-20ରେ 5-0ରେ ନ୍ୟୁଜିଲାଣ୍ଡକୁ ହ୍ୱାଇଟ୍ ୱାଶ୍ କରିଥିବା ଭାରତକୁ ଦିନିକିଆରେ 3-0ରେ ହରାଇ ପ୍ରତିଶୋଧ ନେଉଛି ନ୍ୟୁଜିଲାଣ୍ଡ। ତେବେ ମଙ୍ଗଳବାର ଓଭାଲରେ ଖେଳାଯାଇଥିବା ଅନ୍ତିମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 5 ୱିକେଟରେ ଭାରତକୁ ହରାଇ ତିନି ମ୍ୟାଚ୍ ବିଶିଷ୍ଟ ସିରିଜକୁ 3-0ରେ କ୍ଲିନ୍ ସୁଇପ୍ କରିଛି ନ୍ୟୁଜିଲାଣ୍ଡ। ତେବେ ତୃତୀୟ ଦିନିକିଆରେ ଭ୍ରମଣକାରୀ ଭାରତ ଟସ୍ ହାରି ପ୍ରଥମେ ବ୍ୟାଟିଂ କରି 296 ରନ୍ କରିଥିଲା। ଭାରତ ପକ୍ଷରୁ ଲୋକେଶ ରାହୁଲଙ୍କ ଆକର୍ଷଣୀୟ ଶତକ ହାସଲ କରିଥିଲେ। ଜବାବରେ ନ୍ୟୁଜିଲାଣ୍ଡ 47.1 ଓଭରରେ ପାଞ୍ଚଟି ୱିକେଟ୍ ହରାଇ 300 ରନ୍ କରି ଆଉ ଏକ ସହଜ ବିଜୟ ହାସଲ କରିଛି। ନ୍ୟୁଜିଲାଣ୍ଡ ପକ୍ଷରୁ କଲିନ୍ ଡି ଗ୍ରାଣ୍ଡହୋମ୍ ବିସ୍ଫୋରକ ବ୍ୟାଟିଂ କରି ମାତ୍ର 28 ବଲରେ 58 ରନ୍ ପାଳି ଖେଳି ନ୍ୟୁଜିଲାଣ୍ଡକୁ ବିଜୟୀ କରାଇଥିଲେ। ତେବେ ଦିନିକିଆ ସିରିଜରେ ଭାରତ ବ୍ୟାଟିଂରେ ଭଲ ପ୍ରଦର୍ଶନ କରିଥିବା ବେଳେ ବୋଲିଂ ସେତେ ଉନ୍ନତ ପ୍ରଦର୍ଶନ କରିପାରିନଥିଲା। ବଡ଼ ସ୍କୋର କରି ମଧ୍ୟ ଭାରତକୁ ପରାଜୟ ସାମ୍ନା କରିବାକୁ ପଡ଼ିଥିଲା। ତିନୋଟି ଯାକ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଉଭୟ ବ୍ୟାଟିଂ ଓ ବୋଲିଂରେ ଭଲ ପ୍ରଦର୍ଶନ କରିଥିଲା। ତେବେ ରସ୍ ଟେଲରଙ୍କ ଲଢୁଆ ବ୍ୟାଟିଂ ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the series ମିଳିଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତର ଏମିତି ଖରାପ ବୋଲିଂ ପାଇଁ ହିଁ କେବଳ ଭାରତ ଆଜି ହାରିଛି ବା ନ୍ୟୁଜିଲାଣ୍ଡ ଠାରୁ ଶୋଚନୀୟ ପରାସ୍ତ ହେଇଛି। ତେବେ ଆପଣମାନେ ଏ ନେଇ କ'ଣ କହିବେ ଏବଂ ଆପଣମାନଙ୍କ ଅନୁସାରେ ବା ଆପଣଙ୍କ ହିସାବରେ ଭାରତର ବୋଲିଂ କେମିତି ଥିଲା ଏବଂ ଆପଣ କ'ଣ କହିବେ ଗତକାଲି ମ୍ୟାଚ୍କୁ ନେଇକି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ, ଖେଳକୁ ନେଇ ଟିକିନିକି ରିପୋର୍ଟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ